କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତରେ ଏକ ମାସ ଧରି ଚାଲିଥିବା ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ବହୁ ସଂଖ୍ୟାର କର୍ମୀ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ଯୋଜନା ବିଷୟରେ ଜନତାଙ୍କୁ ବୁଝାଇଥିଲେ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତଠାରେ ବ୍ଲକ ସ୍ତରୀୟ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅବସରରେ ବୌଦ୍ଧ ସିଡିଏମ୍ଓ ଡାକ୍ତର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ଏଡିଏମ୍ ଡାକ୍ତର ମଦନମୋହନ ପ୍ରଧାନ, ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ ଉପସ୍ଥିତ ଥାଇ ଜନସାଧାରଣଙ୍କୁ ମଶାରୀ ବଣ୍ଟନ କରିଥିଲେ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ପରିସରରେ ଆମ ପୋଲିସ ସମିତି ପକ୍ଷରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ଥାନା ଅଧିକାରୀ ରମାକାନ୍ତ ସାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ ଓ ପୂର୍ବତନ ଜିଲ୍ଲା ପରିଷଦ ପ୍ରଭାକର ସାହୁ, ପୋଲିସ ଏଏସ୍ଆଇ ହାସଦାବାବୁ ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ ପ୍ରକାର ଠକେଇ ଓ ମୋବାଇଲ ଦ୍ୱାରା ସାଇବର ଠକେଇ ପ୍ରତି ଜନସାଧାରଣଙ୍କୁ ସଚେତନ ସୃଷ୍ଟି କରିଛନ୍ତି ଏବଂ ଏହି ଅଞ୍ଚଳରେ ହେଉଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟଗୁଡ଼ିକ ପ୍ରତି ସମସ୍ତେ ସଜାଗ ରହିବା ପାଇଁ ଥାନା ଅଧିକାରୀ ଆହ୍ୱାନ ଦେଇଥିଲେ। ଏହାପରେ ସାଇବର କ୍ରାଇମ୍ ଦ୍ୱାରା ଲୋକେ କେମିତି ହଇରାଣ ହେଉଛନ୍ତି ଏବଂ ଠକେଇର ଶିକାର ହେଉଛନ୍ତି ଆଦି ଆଲୋଚନା କରିବା ସହିତ କୌଣସି ଅଜଣା ଲୋକ କୌଣସି ବ୍ୟାଙ୍କ ଏଟିଏମ୍ କିମ୍ବା ଅନ୍ୟ କୌଣସି ତଥ୍ୟ ମାଗିଲେ କେହି ଦିଅନ୍ତୁ ନାହିଁ ବୋଲି ସଚେତନ କହିଥିଲେ। ଏମିତି କୌଣସି ଅଜଣା ଲଟେରୀ ବିଷୟରେ ହେଉ ବା ଅନ୍ୟ କୌଣସି ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ସମସ୍ତ ପାସୱାର୍ଡ ଗୁଡ଼ିକ ଷ୍ଟ୍ରଙ୍ଗ କରନ୍ତୁ ବୋଲି ଲୋକଙ୍କୁ ସଚେତନ କରିଥିଲେ। ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ କେନ୍ଦୁଝର ଜିଲ୍ଲା ଗସ୍ତ ତେଲକୋଇ ବ୍ଲକର ବହୁ ବିଦ୍ୟାଳୟ ଯାଞ୍ଚ କରିଛନ୍ତି, ଯାହାକି ପିଟାନାଳି ଅବସ୍ଥିତ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶିବନାରାୟଣପୁର ଗୋଡ଼ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ଏବଂ ଜଟ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ତଦାରଖ କରିଥିଲେ। କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡ ଜରିଆରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସେହିପରି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସମସ୍ତ ସ୍କୁଲରେ ବ୍ୟବସ୍ଥା କରିବାକୁ ସରକାରଙ୍କ ସହିତ ଆୟୋଗର ଆଲୋଚନା ହୋଇଥିବା ଗସ୍ତ ସମୟରେ ଏହି ସୂଚନା ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ମଛାଳ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ ବିଦ୍ୟାଳୟରେ 8 ମାସ ହେଲା ବିଜ୍ଞାନ ଶିକ୍ଷକ ନାହାନ୍ତି। ପୂର୍ବରୁ ଥିବା ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ନିଆଯାଇଥିବାରୁ ବିଜ୍ଞାନ ଗଣିତ ଶିକ୍ଷାଦାନ ହୋଇପାରୁନି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କର ପଢ଼ାପଢ଼ି ବାଧାପ୍ରାପ୍ତ ହେଉଛି। ଦୀର୍ଘଦିନ ଧରି ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ଗ୍ରାମବାସୀ ବସି ରହିଥିବା ବେଳେ ସିଆର୍ସି ପହଞ୍ଚି ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଶକୁ ଅନ୍ନ ଯୋଗାଉଥିବା କୃଷକମାନଙ୍କ ଉପରେ ସବୁବେଳେ ଅବହେଳା ଅଣଦେଖା କରାଯାଉଛି। ଚାଷୀ ଓ ଚାଷର ସମସ୍ୟା ସମାଧାନ ପାଇଁ ଦୀର୍ଘ ବର୍ଷ ହେଲା ରାଜବୋଡ଼ା ସମ୍ବର କୃଷକ ସଂଗଠନ ଲଢ଼େଇ କରିଆସୁଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ନଭେମ୍ବର 8 ତାରିଖ ପଦ୍ମପୁର ଗୋରୁବଜାରଠାରେ ହଜାର ହଜାର ଚାଷୀମାନଙ୍କୁ ନେଇ ଏକ ଚାଷୀ ଗର୍ଜନ ସମାବେଶ ହେବ। ଏଣୁ ଗାଇସିଲାଟ ବ୍ଲକର କାନ୍ଦଗାଡ଼, କୁଳିଆରୀ, ବରିହା, ପୁଖପାଣି, କେନ୍ଦୁଭଟା ଇତ୍ୟାଦି ବିଭିନ୍ନ ଗାଁମାନଙ୍କରେ ପ୍ରିୟ ଚାଷୀ ନେତା ରମେଶ ମହାପାତ୍ର ଓ ସଂଗଠନର ସକ୍ରିୟ ସାଥୀ ଲିଙ୍ଗ ପ୍ରଧାନଙ୍କ ଉପସ୍ଥିତିରେ ଗାଇସିଲାଟ ବ୍ଲକ କୃଷକ ସଂଗଠନ ସଭାପତି ଅରବିନ୍ଦ ପଣ୍ଡାଙ୍କର ନେତୃତ୍ୱରେ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୋଗଦେବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ସମାବେଶରେ ଏକ ବିରାଟ ରାଲି ସହ ଚାଷୀମାନଙ୍କର ଅନେକ ଦାବି ନେଇ ଏହି ସମାବେଶ କରାଯିବ। ଏନେଇ ନିଷ୍ପତ୍ତି କରାଯାଇଛି। ଆଜିର ଏହି ବୈଠକମାନଙ୍କରେ ଆବାହକ ବୀରେନ୍ଦ୍ର ପ୍ରଧାନ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ପ୍ରସନ୍ନ କୁମ୍ଭାର, ଗୁପ୍ତେଶ୍ୱର ସାହୁ, ହିମାଂଶୁ ମାଝୀ, ରୋହିତ ପ୍ରଧାନ ପ୍ରମୁଖ ସାମିଲ ଥିଲେ।